ଭବାନୀପାଟଣାରୁ ପାଖାପାଖି 50 କିଲୋମିଟର ଦୂର ବୋଡ୍ଡା ଗାଁ ପାଖକୁ ଆସିଛୁ, ଯେଉଁଠାରେ ମା ଡୁକ୍ରିଙ୍କର ଛତର ଯାତ୍ରା ଆୟୋଜିତ ହେଉଛନ୍ତି। ଆସନ୍ତୁ, ଏଇ ମା ଡୁକ୍ରିଙ୍କର ଏଇ ଛତର ଯାତ୍ରାରେ କେମିତି କ'ଣ ରହିଛି ଏ ସମ୍ପର୍କରେ ଆମେ ମନ୍ଦିର ପରିଚାଳନା କମିଟିଠାରୁ ଜାଣିବୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ।
ମୋର ନାଁ ହେଲା ସଞ୍ଜୀବ କୁମାର ମିଶ୍ର, ସରପଞ୍ଚ, ଡୁମରିଆ ଗ୍ରାମ ପଞ୍ଚାୟତ। ଆମେ ହେଉଛୁ ମିଲ୍କି ମାଟିର ଛୁଆ। ଏଇ ମିଲ୍କି ମାଟିରେ ଆମର ଡୁକ୍ରି ବୁଢ଼ୀ, ଆମର ମା ଯାହା କରିଛନ୍ତି, ଆଜି ପର୍ଯ୍ୟନ୍ତ ଆମ ଏ ମିଲ୍କି ମାଟିରୁ ବହୁତ ଛୁଆ ଉପରକୁ ଯାଇପାରିଛନ୍ତି, ସାରା ପୃଥିବୀରେ ନାଁ ରଖିପାରିଛନ୍ତି, କେବଳ ତାଙ୍କରି ପାଇଁ, ଆମର ଏଇ ଡୁକ୍ରି ବୁଢ଼ୀ ମା ପାଇଁ। ଆଉ ମୋ ମାଙ୍କୁ ସବୁବେଳେ ବିଶେଷ ଧନ୍ୟବାଦ ଦେବି। ଆଗକୁ ମଧ୍ୟ ଏପରି ଆଗକୁ ଆଉ ଏପରି ଆମ ଛୁଆମାନେ ଯାଇ ଉପରକୁ ଉଠିପାରନ୍ତୁ।
ଡୁକ୍ରି ଦେବୀଙ୍କର ଯେଉଁ ଯାତ୍ରା ହେଉଛି, ଏଇଟା କିଛି ପରମ୍ପରା, କେଉଁଠୁ ବାହାରୁଛନ୍ତି ଏବଂ କେଉଁ ପର୍ଯ୍ୟନ୍ତ ଯାଉଛନ୍ତି?
ଏଇଟା ଆମ ଡୁକ୍ରି ବୁଢ଼ୀ ମନ୍ଦିରରୁ ବାହାରୁଛନ୍ତି। ଡୁକ୍ରି ବୁଢ଼ୀ ମନ୍ଦିରରୁ ବାହାରି କରି ଆମର ଗୋଟା 3 ଦିନ ଲାଗି ରହିଛି। ପ୍ରଥମ ଦିନ 7 ଘରକୁ ଯାଉଛନ୍ତି, ସେକେଣ୍ଡ ଦିନ 11 ଘରକୁ, ଆଉ ଲାଷ୍ଟ ଦିନ ପୁରା ବୋର୍ଡଟା ପରିକ୍ରମା କରୁଛନ୍ତି। ଦୁର୍ଗା ମଣ୍ଡପ ହେଇ ଆମ ଟୋଟାଲ ବୋର୍ଡଟାକୁ ବୁଲୁଛନ୍ତି।
ଦୀର୍ଘ 2 ବର୍ଷ ପରେ ପୁଣି ଥରେ ମା ଡୁକ୍ରିଙ୍କର ଯାତ୍ରା ହେଇପାରୁଛି, ଆପଣଙ୍କୁ କେତେ ଉତ୍ସାହ ଲାଗୁଛି?
ବହୁତ ଉତ୍ସାହ ଲାଗୁଛି। ଆଜି ଲୋକଙ୍କ ସରଗମ ଦେଖିକି ବହୁତ ଆନନ୍ଦ ଲାଗୁଛି। 2 ବର୍ଷ ହେଲା କରୋନା ଲାଗି ଲୋକ ଆସୁନଥିଲେ, କିନ୍ତୁ ଆଜି ଯେଉଁଭଳି ଆମର ଗୋଟେ ଯାତ୍ରା ଜମୁଛି, ସେଟା କେବଳ ମାଙ୍କ ପାଇଁ। ଆଉ ସେଇ ମାଙ୍କ ପାଇଁ ମୁଁ ଆଜି ବହୁତ ବହୁତ ଖୁସି।
ଶୁଣୁଥିଲେ ଆପଣମାନେ ଜଣେ ମନ୍ଦିର ପରିଚାଳନା କମିଟିଙ୍କର ସଦସ୍ୟଙ୍କର କଥା, ସେ କ'ଣ କହୁଥିଲେ ଏଇ ଛତର ଯାତ୍ରା। ଆଜି ମା ଆପଣଙ୍କ ପାଖକୁ ଆସୁଛନ୍ତି, କେତେ ଉତ୍ସାହ ଲାଗୁଛି?
ଆଜି ଖୁସି ଲାଗୁଛି, ମଜା ଲାଗୁଛି ଆଉ ଭଲ ଲାଗୁଛି ଆଜି।
ମାଙ୍କୁ ଏସବୁ କ'ଣ ରଖିକି ସ୍ୱାଗତ କରୁଛନ୍ତି?
ମାକୁ ସବୁ କଳସ ଲେଖା ରଖା ହେଇଛି, ପିଢ଼ା ରଖା ହେଇଛି, ମାଙ୍କ ଲାଗି ଓଢ଼ଣୀ ରଖା ହେଇଛି, ମହାପ୍ରଭୁଙ୍କ ଲାଗି ମନ୍ଦାର ମାଳ ରଖା ହେଇଛି ଆଉ ସେଥିପାଇଁ ଖୁସି ଲାଗୁଛି।
ମା 2 ବର୍ଷ ପରେ ଆପଣଙ୍କ ଘରକୁ ଆସୁଛନ୍ତି, ଆପଣଙ୍କ କେମିତି ଲାଗୁଛି? 2 ବର୍ଷ
ଭଲ ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କର ପ୍ୟାରା କଳାହାଣ୍ଡି କଟପ୍ପା। ଆର୍ ଛତର ଯାତ୍ରା, ମା ମାଣିକେଶ୍ୱରୀ ଛତର ଯାତ୍ରା ପରେ ଆଜି ବୁଡ୍ଡା ଡୁଗରି ବୁଢ଼ୀ ଯାତ୍ରା ବହୁତ ମଜା ଲାଗ୍ସି। ପ୍ରତ୍ୟେକ ବର୍ଷ ଆମେ ଆଇସୁ। କରୋନା ମହାମାରୀ 2 ବର୍ଷ ହେଲା ଆମେ ଆସି ନାଇଁ ପାରୁଥି, ବହୁତ ମନ ଦୁଃଖରେ ଥିଲୁ। ତ ମା ଜଗତ ଜନନୀ ଆଜି ଆମକେ ଆବାର ମୌକା ଗୋଟେ ଦେଇଛେ, ବହୁତ ଖୁସି ଅଛୁ।
ଉତ୍ସାହ ମୋର ପାଇଁ ଦେଖୁଛନ୍ତି, ଜନସମୁଦ୍ର ଚାଲିছে, ଅଞ୍ଚଳର ସମସ୍ତେ ବହୁତ ଉତ୍ସାହୀ ଆଉ ମୋର ବହୁତ ଭକ୍ତି ଅଛି ମାର ପ୍ରତି। ବହୁତ 2 ବର୍ଷ ଟିକେ କଟକଣା ଥିଲା, ଆଉ ଏ ବର୍ଷ ଫ୍ରି ଥିବାରୁ ସମସ୍ତେ ବହୁତ ଉତ୍ସାହିତ ହେଇକରି ମାଙ୍କର ସେବାରେ ଲାଗିଛନ୍ତି।
ଆଜି ଆପଣ ଦେଖୁଥିବେ ଲକ୍ଷ ଲକ୍ଷ ଜନସାଧାରଣ। ଆଜି 2 ବର୍ଷ କୋଭିଡ଼ ଯୋଗୁଁ ଆଜି କିଛି ମାର ଦର୍ଶନ ନେଇ କରିପାରିଥିଲେ। ଆଜି ବିପୁଳ ପରିମାଣରେ ମିଲ୍କି ଅଞ୍ଚଳରେ ମା ଡୋକରୀର ଦର୍ଶନ କରି ଆସିଛନ୍। ଆଉ ମୁଇଁ ମା ମାଣିକେଶ୍ୱରୀ ଓ ମା ଡୋକରୀକେ ପ୍ରାର୍ଥନା କରୁଛେ ଆପଣଙ୍କ ମାଧ୍ୟମରେ, ସମସ୍ତେ ମିଲ୍କି ଅଞ୍ଚଳ ସମସ୍ତେ ସୁଖ ଶାନ୍ତିରେ ରୁହନ୍ ଆର୍ ଆଗାମୀ ଦିନରେ ସମସ୍ତଙ୍କ ଭବିଷ୍ୟତ ଉଜ୍ଜଳ ହଉ, ଏହା ହିଁ ମା ଡୋକରୀ ପାଖେ ପ୍ରାର୍ଥନା।
ଗାଁର ଅଧିଷ୍ଠାତ୍ରୀ ଦେବୀ, ଗାଁର ମୁଖ୍ୟ ଦେବୀ ଡୁକ୍ରି ବୁଢ଼ୀ ଦେବୀ, ତାଙ୍କର ଆଜି ପୂଜା ଥିଲା। ସେ ଆମ କଲୋନୀକୁ ଆସିଥିଲେ, ପ୍ରତ୍ୟେକ କଲୋନୀକି ଆସନ୍ତି ଆଉ ତାଙ୍କର ସ୍ୱାଗତ ବହୁତ ଭଲ ଭାବରେ ହୁଏ, ଆପଣମାନେ ଦେଖିଥିବେ। ଆଉ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ପୂଜା ହେଉଛି, ସମସ୍ତେ ବହୁତ ଆନନ୍ଦର ସହିତ ପୂଜାକୁ ଉପଭୋଗ କରୁଛନ୍ତି। ଆଉ ଠାକୁରଙ୍କ ପାଖରେ ବି ବହୁତ ଭୋଗ ଲଗା ହୁଏ ଏବଂ ବହୁତ ମଜା ଲାଗେ ପୂଜା ଦେଖିବା ପାଇଁ। 2 ବର୍ଷ ପରେ ଆମେ ଦେଖିଲୁ ଆଉ ବହୁତ ଏନ୍ଜୟ କଲୁ ବି ପୂଜାକୁ। ଆଉ ପ୍ରତ୍ୟେକ ବର୍ଷ ମାଆଙ୍କର ଏଇ ପୂଜା ଏମିତି ଲାଗି ରହିଥାଉ ଆଉ ଆମେ ଏନ୍ଜୟ କରିଥାଉ। ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ।
ବୋଡ୍ଡା, ଇ ବୋଡ୍ଡା ଆଖର ପାଖର 10-15 ଖଣ୍ଡ ଗାଁକେ ମିଲ୍କା ଅଞ୍ଚଳ କହେସି। ଇ ମିଲ୍କା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଡୁକୁରୀ। ଆଜ ମା ଡୁକୁରୀ ନିଜର ମନ୍ଦିରନୁ ବାହାରିକିନା ଗାଁ ପରିକ୍ରମା କରବାର ସାଙ୍ଗେ ସାଙ୍ଗେ ନିଜର ଭକ୍ତମାନକେ ଦର୍ଶନ ଦେଇଥିଲେ। ଇ ଭକ୍ତମାନେ ମାଙ୍କୁ ତାଙ୍କର ନିଜର ନିଜର ଶୈଳୀରେ ସ୍ୱାଗତ କରୁଥିଲେ। ଘଣ୍ଟ ଦଲ, ଘୁମରା ଦଲ, ଘୋଡ଼ା ନାଚ, ଭକ୍ତମାନେ ଦୀପ ପ୍ରଦୀପ ପ୍ରଜ୍ୱଳନ କରିକିନା ଗୁରସରେ ମାଙ୍କର ଗୋଡ଼ ଧୋଇଥିଲେ ଏବଂ ମାଙ୍କୁ ସ୍ୱାଗତ କରିଥିଲେ। ସତରେ ମା ଡୁକ୍ରିଙ୍କର ଆଶୀର୍ବାଦ କେତେ ପ୍ରକାରର ଅଛେ, ଭକ୍ତମାନଙ୍କର କଥାରୁ ଜାଣିପାରିଲୁ। ବୋଡ୍ଡାରୁ ଦକ୍ଷ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟକାନ୍ତି ଟିଭି।